ମାତୃଭାଷା କାଳାଂଶକୁ ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ। ମୁଁ ତୁମକୁ ପୂର୍ବ କାଳାଂଶରେ ଦରିଆ ଦଖଲ ବିଷୟର କିଛି ଅଂଶ ପଢ଼ାଇଥିଲି, ତାହା ତୁମେ ମନେ ରଖିଥିବ ନିଶ୍ଚୟ। ତଥାପି ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ଏବେ କହିବ। ଦରିଆ ଦଖଲ ବିଷୟର ଲେଖିକା କିଏ ମନେ ରଖିଛ ନା? ଆଉ ମୁଁ କହିଦେଉଛି, ବିଷୟର ଲେଖିକା ହେଉଛନ୍ତି ଦି ଅନ୍ନପୂର୍ଣ୍ଣା ମହାରଣା। ଆଚ୍ଛା, ଏଇ ଦରିଆ ଦଖଲ ବିଷୟରେ ସ୍ୱାଧୀନତା ଆନ୍ଦୋଳନର କେଉଁ ଘଟଣାକୁ ବର୍ଣ୍ଣନା କରାଯାଇଛି କହିପାରିବ? କହୁଛି, ତାହା ହେଉଛି ସ୍ୱାଧୀନତା ଆନ୍ଦୋଳନ ସମୟର ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଗାନ୍ଧିଜୀ କିପରି ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଦାଣ୍ଡିଠାରେ ଏବଂ ତା ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ଅଂଶକୁ ଏହି ଲବଣ ସତ୍ୟାଗ୍ରହ ବ୍ୟାପି ଯାଇଥିଲା। ଲବଣ ସତ୍ୟାଗ୍ରହରେ କେବଳ ସମୁଦ୍ର ଲୁଣ ମାରିବାକୁ ବିରୋଧ କରାଯାଉଥିଲା ତା ନୁହେଁ, ଏହି ଲବଣ ସତ୍ୟାଗ୍ରହୀମାନେ ମଧ୍ୟ ଅନ୍ୟାନ୍ୟ ବିଦେଶୀ ଜିନିଷ ପ୍ରତି ସେମାନଙ୍କର ବିରୋଧ କରୁଥିଲେ। ଏପରିକି ବିଦେଶୀ ବସ୍ତ୍ର ମଧ୍ୟ ସେମାନେ ପୋଡ଼ି ଦେଉଥିଲେ। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁନଥିଲେ। ତାପରେ ସରକାରୀ କର୍ମଚାରୀ ଯେଉଁମାନେ ସରକାର ଇଂରେଜ ସରକାରଙ୍କ ଦ୍ୱାରା ସ୍ଥାପିତ ଅଫିସରେ କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ଚାକିରିକି ଛାଡ଼ି ଦେଉଥିଲେ। ଆଉ ମଦ ଗଞ୍ଜେଇ ଏସବୁ ଦୋକାନ ସାମ୍ନାରେ ସେମାନେ ଆନ୍ଦୋଳନ କରୁଥିଲେ। ତେଣୁ ଏଗୁଡ଼ାକ ଲବଣ ସତ୍ୟାଗ୍ରହ ଅନ୍ତର୍ଭୁକ୍ତ ବିଷୟବସ୍ତୁ। ତେଣୁ ସେଇ ଲବଣ ସତ୍ୟାଗ୍ରହ ଯାହାକୁ ଗାନ୍ଧିଜୀ ଆରମ୍ଭ କରାଇଥିଲେ, ତା ପରବର୍ତ୍ତୀ ସମୟରେ କିପରି ରୂପ ନେଲା, ତା କ'ଣ କେଉଁ ସ୍ତରରେ ପହଞ୍ଚିଲା, ଯାହାଫଳରେ ଆମେ ସ୍ୱାଧୀନତା ହାସଲ କଲେ, ତାହା ଆମେ ଆଉ କିଛି ଅଂଶରେ ପଢ଼ୁଛି, ଏବେ ତୁମେ ଦେଖ ବହିରେ। ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶର ଲୋକେ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇ ଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜେ ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଆମକୁ ଏଇ ମନ୍ତ୍ର ସିଦ୍ଧି ଦିଅନ୍ତୁ। ଏତିକି ଆମେ ବୁଝିବା, ଆତ୍ମବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ। ଚିରଞ୍ଜୀବୀ ଅର୍ଥ ତାହା ଚିରସ୍ଥାୟୀ ବା ଦୀର୍ଘସ୍ଥାୟୀ ହୋଇପାରିବନି। ଆମ ନିଜର ଆତ୍ମବଳିଦାନ ଆଉ ତ୍ୟାଗ ଯଦି ମନୋବୃତ୍ତି ନାହିଁ, ତାହେଲେ ଯେଉଁ ସ୍ୱାଧୀନତା ହାସଲ କରାଯିବ ତାହା ଚିରଞ୍ଜୀବୀ, ତାହା ଚିରସ୍ଥାୟୀ ହେଇପାରିବ ନାହିଁ। ନିଜର ବଳିଦାନ, ନିଜକୁ ସମର୍ପଣ କରିବା, ଆନ୍ଦୋଳନ ନିଜକୁ ସାମିଲ କରିବା, ଅହିଂସା ଉପରେ ଆନ୍ଦୋଳନ କରିବା, ତାହେଲେ ତାହା ସବୁଦିନ ପାଇଁ ଚିରସ୍ଥାୟୀ ହେଇପାରିବ, ସଫଳ ହେଇପାରିବ ଆମେ ସେଥିରେ। ସେଥିପାଇଁ ଗାନ୍ଧିଜୀ ଚାହୁଁଥିଲେ କ'ଣ ନା ସବୁଠାରୁ ଆତ୍ମତ୍ୟାଗ, ସମସ୍ତେ ଏଇ ଆନ୍ଦୋଳନ ସାମିଲ ହୋଇ ଆତ୍ମତ୍ୟାଗ କରନ୍ତୁ। ହଁ, ପ୍ରକୃତ ତ୍ୟାଗ ଆତ୍ମବଳିଦାନରେ ସବୁବେଳେ ଯିଏ ଆତ୍ମବଳିଦାନ ଦିଏ ସିଏ କ'ଣ ନା ନିଜେ କଷ୍ଟ ସହିଥାଏ, କିନ୍ତୁ ଏ କଷ୍ଟ ସହିଲେ, ଜଣେ କଷ୍ଟ ସହିଲେ ହିଁ ଅନ୍ୟ ଜଣେ ଆନନ୍ଦରେ ରହିଥାଏ। ତେଣୁ ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା, ଏଇ କଳାରେ ସିଦ୍ଧହସ୍ତ ହେବାକୁ ପଡ଼ିବ। ଏଥିରେ ଆମେ ସିଦ୍ଧହସ୍ତ ଅର୍ଥ ନିପୁଣ। ଆମେ ଅନ୍ୟର ପ୍ରାଣ ନ ନେଇ କିପରି, ତାମାନେ ଏଠି କୁହାଯାଉଛି ଅହିଂସା ଉପରେ ଆମେ ଆନ୍ଦୋଳନ କରିବା। ଲବଣ ସତ୍ୟାଗ୍ରହୀମାନଙ୍କୁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ ଥିଲା ଅହିଂସା ଉପାୟରେ ଆନ୍ଦୋଳନ କର, ଯେଉଁ ଆନ୍ଦୋଳନରେ ଆମେ ଅନ୍ୟର ଜୀବନ ନ ନେଇ, ଅନ୍ୟର ପ୍ରାଣ ନ ନେଇ କେମିତି ଆମେ ସଫଳ ହେଇପାରିବା। ତାହେଲେ ଭଗବାନ ଆମକୁ ଏଇ ମନ୍ତ୍ର ସିଦ୍ଧି, ଭଗବାନ ଆମକୁ ଏଇ ସଦ୍ବୁଦ୍ଧି ଦିଅନ୍ତୁ ଯେ ଆମେ ଅହିଂସା ଉପରେ ଆନ୍ଦୋଳନ ଜାରି ରଖି ସ୍ୱାଧୀନତା ହାସଲ କରିବା। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିଛି। ତେଣୁ ହାତ ମୁଠା ପଛେ ଭାଙ୍ଗି ମୋଡ଼ି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟାଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରଙ୍କ ପାଖରେ ଜିମା ଦେଇଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀଙ୍କ ହାତ ମୁଠା ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଅନ୍ୟ କିଛି ନୁହେଁ। ଏହି ଅପମାନର ଏକମାତ୍ର ଜବାବ ହେଉଛି ହାତ ପଛେ ଭାଙ୍ଗିଯିବ, ମୁଠା ହୁଡ଼ିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ନୁହେଁ, ଶାନ୍ତି ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହିବାକୁ ହେବ। ତେଣୁ ଗାନ୍ଧିଜୀ ସତ୍ୟାଗ୍ରହୀମାନଙ୍କୁ ବାରମ୍ବାର ତାଙ୍କୁ ସୂଚାଇ ଦେଉଥିଲେ ଯେ ଅହିଂସା ଉପରେ କରିବା, ଆନ୍ଦୋଳନ କରିବା। ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠା ଲୁଣ ଭାରତର, ଏହା କେବଳ ସାଧାରଣ ମୁଠାଏ ଲୁଣ ନୁହେଁ, ହେଉଛି ଭାରତର ଆତ୍ମସମ୍ମାନର ପ୍ରତୀକ। ଇଏ ଆମ ଆତ୍ମସମ୍ମାନର କଥା। ତେଣୁ ହାତ ମୁଠାକୁ ମୋଡ଼ି ଭାଙ୍ଗି ଦିଆଯିବ, ତେଣୁ ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବା ନାହିଁ। ଯଦି ଆମ ହାତ ମୁଠାକୁ ଛାଡ଼ି, ତାହେଲେ ନିଜ ଇଚ୍ଛାରେ ଆମେ ଲୁଣକୁ ଛାଡ଼ିଦେବାନି। ତେଣୁ ସରକାର ଯଦି ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେଉଛନ୍ତି, ତାହେଲେ ଆମେ ଖୁସିରେ ସତ୍ୟାଗ୍ରହୀ ଗିରଫ ପଛେ ଖୁସିରେ ମୁଠା ଫିଟେଇ ସରକାରଙ୍କୁ ଲୁଣ ଦେବା ଏବଂ କ'ଣ କରିବା, ନିଜ ଦେହକୁ ମଧ୍ୟ ଜେଲରଙ୍କ ପାଖରେ ସମର୍ପଣ କରିଦେବା, ଯଦି ଆମେ ହିଂସା ଆଚରଣ କରିବାନି। ନିର୍ଦ୍ଦୋଷୀ ସତ୍ୟାଗ୍ରହୀଙ୍କ ହାତ ମୁଠାର ଯେଉଁ ଲୁଣ ଛଡ଼ାଇବା।
ଛଡ଼େଇକି ନେବାଟା ଏଇଟା ଗୋଟିଏ ବର୍ବରତା, ପାଶବିକ ବା ଅସଭ୍ୟ ବ୍ୟବହାର ଇଂରେଜମାନଙ୍କର ବୋଲି ଗାନ୍ଧିଜୀ ଏଠି ନିର୍ଦ୍ଦେଶ ଦେଇଦେଇଛନ୍ତି। ତେଣୁ ସେମାନେ ଯଦି ଆମ ପ୍ରତି ଏଭଳି ଖରାପ ବ୍ୟବହାର କଲେ ବୋଲି ଆମେ ତାଙ୍କ ପ୍ରତି ସେଇଭଳି ବ୍ୟବହାର କରିବା ଯେ ସିଏ ହିଂସା ଆଚରଣ କରିବେ, ଆମେ ହିଂସା ଆଚରଣ କରିବା, ଏହା ନୁହଁ। ତେଣୁ ଶାନ୍ତିର ସହିତ ଆମେ କାର୍ଯ୍ୟ ହାସଲ କରିବା, ଅହିଂସା ଉପରେ କାର୍ଯ୍ୟ ହାସଲ କରିବାକୁ ଗାନ୍ଧିଜୀ ବାରମ୍ବାର କହୁଥିଲେ। ମୁଁ ଗିରଫ ହେବା ପରେ ମୋର ସାଥୀମାନେ ଘାବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ତେଣୁ ଗାନ୍ଧିଜୀ କହୁଛନ୍ତି, ଯଦି ଏଇ ଲବଣ ସତ୍ୟାଗ୍ରହରେ ସାମିଲ ହୋଇ ମୋତେ ଯଦି ଗିରଫ କରି ନିଆଯାଏ, ତାହେଲେ ମୋ ସାଥୀମାନେ ଘାବରାଇବେନି, ମୋ ସାଙ୍ଗମାନେ ବା ମୋ ସାଥୀମାନେ ସତ୍ୟାଗ୍ରହୀମାନେ ସେମାନେ କେହି ବିଚଳିତ ହେବେ ନାହିଁ। ଈଶ୍ୱର ଆମକୁ ଠିକ୍ ବାଟ ଦେଖାଇବେ, କାରଣ ଗାନ୍ଧିଜୀ ସବୁବେଳେ ଈଶ୍ୱର ବିଶ୍ୱାସୀ ଥିଲେ। ତେଣୁ ଈଶ୍ୱର ଆମକୁ ବାଟ କଢ଼ାଉଛନ୍ତି, ସେ ଆମ ସମସ୍ତଙ୍କ ହୃଦୟରେ ମଧ୍ୟ ଈଶ୍ୱର ରହିଛନ୍ତି। ତେଣୁ ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ନିଶ୍ଚୟ ସେ ଆମକୁ ଠିକ୍ ବାଟ ଦେଖାଇବେ। ତେଣୁ ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ, ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ତେଣୁ ଗାନ୍ଧିଜୀଙ୍କର ଏ ଅହିଂସା ଉପରେ ଆମେ ସମସ୍ତେ ଲୁଣ ମାରିବା, ଗାଁକୁ ଆଣିବା। ଆଉ ଭଉଣୀମାନେ, ଗାଁର ଯେଉଁ ଭଉଣୀମାନେ, ସେମାନେ କ'ଣ ମଦ, ଗଞ୍ଜେଇ, ଅଫିମ ଦୋକାନ, ବିଲାତି ଲୁଗା ଦୋକାନ ତା ଆଗରେ ଯାଇ ଧାରଣା ଦେଇ ତାକୁ ବନ୍ଦ କରାଯାଉ, କାରଣ ସେଗୁଡ଼ିକ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। କାରଣ ସତ୍ୟାଗ୍ରହୀମାନେ ଯେଉଁ ଲବଣ ସତ୍ୟାଗ୍ରହ କରୁଥିଲେ, ସେମାନେ ଏଇସବୁ ଜିନିଷ ଗୁଡ଼ାକୁ ବିରୋଧ କରୁଥିଲେ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମାଇ ଦିଅନ୍ତୁ। ବିଦେଶୀ ବସ୍ତ୍ର ଆମେ ପିନ୍ଧିବା ନାହିଁ, ତେଣୁ ବିଦେଶୀ ବସ୍ତ୍ରକୁ ପୋଡ଼ିଦିଅ ଏବଂ ନିଜ ହାତରେ ଅର୍ଥାତ୍ ତକଲିରେ ତାକୁଡ଼ି ଯେଉଁ ରହୁଛେ, ସେଥିରେ ଆମେ ସୂତା କାଟି ଗଦା ଗଦା ସୂତା ଗଦେଇ ଦେବା, ସେଇଥିରେ ଲୁଗା ବୁଣିକି ଆମେ ଖଦି ବସ୍ତ୍ର ପିନ୍ଧିବା, ସେ କଥା କୁହାଯାଉଛି। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକତା ଏକତା ପ୍ରତିଷ୍ଠା କରନ୍ତୁ। ତେଣୁ ସମସ୍ତେ ଭାଇ ଭାଇ, ବିଭିନ୍ନ ଜାତି ଧର୍ମର ଲୋକ ଆମେ ରହିଛେ, ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ, ଆମ ଭିତରେ କୌଣସି ଭେଦଭାବ ନ ରହୁ, ଆମେ ସମସ୍ତେ ଏକତା ଆମ ଭିତରେ ରହୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ, ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ତେଣୁ ଛାତ୍ରମାନେ ଯେଉଁମାନେ ସରକାରୀ ସ୍କୁଲ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇ ସ୍କୁଲ ସେଠି ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସେମାନେ ଛାଡ଼ି ଦିଅନ୍ତୁ, ସେ ସ୍କୁଲରେ ପାଠ ପଢ଼ନ୍ତୁ ନାହିଁ। କାରଣ ଏହାଦ୍ୱାରା ଆମେ ଇଂରେଜ ସରକାରଙ୍କୁ ତାଙ୍କୁ ସମର୍ଥନ କଲେ ବୋଲି ଜଣାପଡ଼ିବ। ତେଣୁ ତାଙ୍କୁ ଆମେ ସବୁବେଳେ ବିରୋଧ କରିବା। ତେଣୁ ସେ ସ୍କୁଲ ମଧ୍ୟ ଛାଡ଼ିଦେବା। ଆଉ ସରକାରୀ କର୍ମଚାରୀମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠା ଅଫିସରେ, ସେ କର୍ମଚାରୀମାନେ ମଧ୍ୟ ସେ ଚାକିରିକୁ ପଦାଘାତ କରି ସେମାନେ ଚାଲି ଆସନ୍ତୁ, ସେଥିରେ ସାମିଲ ହୁଅନ୍ତୁ ନାହିଁ। ବରଂ ସମସ୍ତେ ଆମେ ଏକଜୁଟ ହେଲେ ନିଶ୍ଚୟ ପୂର୍ଣ୍ଣ ସ୍ୱରାଜ୍ୟ ଆମେ ପାଇପାରିବା, ଦେଶକୁ ସ୍ୱାଧୀନତା ଆଣିଦେଇ ପାରିବା। ଏହା ହିଁ ଥିଲା ଗାନ୍ଧିଜୀଙ୍କର ନୀତି ଆଦର୍ଶ। ଏହାକୁ ଆମେ ପ୍ରତ୍ୟେକ ମନେ ରଖିବା। ଆଉ ପରବର୍ତ୍ତୀ କାଳାଂଶରେ ପିଲାମାନେ ମୁଁ ଏ ବିଷୟରେ ପ୍ରଶ୍ନ ତୁମକୁ ଦେବି, ନୋଟ୍ ଏବଂ ଛାଡ଼ିବି, ତୁମେ ତାହାକୁ ଲେଖିବ। ରହୁଛି ଆଜି ଏତିକିରେ, ଧନ୍ୟବାଦ।